ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଅଧମ ମେଳକ ବିବାହ କ୍ଷେତ୍ରରେ କେଉଁ କେଉଁ ରାଶି ସହିତ କେଉଁ କେଉଁ ରାଶିର ସମ୍ପର୍କ ସ୍ଥାପନ ହୋଇଥିଲେ ବା ବିବାହ ସମ୍ପାଦନ ସରିଥିଲେ ସେ ମେଳକ ଅଧମ ମେଳକ ବା ଦୁଃଖଦାୟକ ମେଳକ ବୋଲି ପରିଗଣିତ ହୁଏ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, କଥା ପ୍ରସଙ୍ଗକୁ ଯିବା। କଥା ମାଧ୍ୟମରେ ଆଜି ଆଲୋଚନା କରିବା ଅଧମ ମେଳକ ବା ଦୁଃଖଦାୟକ ମେଳକ କେଉଁ ରାଶି ସହିତ କେଉଁ ରାଶିର ବିବାହ ସମ୍ପାଦନ ହୋଇଥିଲେ ତାହା ଅଧମ ମେଳକ ବା ଦୁଃଖଦାୟକ ମେଳକ ହୋଇଥାଏ। ରାଶିଚକ୍ରର ପ୍ରଥମ ପୁରୁଷ ରାଶି ଏବଂ ସ୍ତ୍ରୀ ରାଶି, ଦୁଇଟି ରାଶି ବିଷୟରେ ଆମେ ଆଲୋଚନା କରିବା। ପୁରୁଷର ଯଦି ମେଷ ରାଶି ହେଇଥାଏ, ତାହେଲେ ବୃଷ ରାଶିର, ସିଂହ ରାଶିର, କନ୍ୟା ରାଶିର ଓ ତୁଳା ରାଶିର, ଏଇ ଚାରୋଟି ରାଶି ଯଦି ସ୍ତ୍ରୀ ଗୋଷ୍ଠୀର ହେଇଥାଏ ବା ପୁରୁଷ ମେଷ ରାଶିର, ସ୍ତ୍ରୀ ବୃଷ, ସିଂହ, କନ୍ୟା, ତୁଳା ରାଶିର ହୋଇଥାଏ, ତେବେ ବୈବାହିକ ଦାମ୍ପତ୍ୟ ଜୀବନ ଅଧମ ମେଳକ ବା ଦୁଃଖ ମେଳକ ବୋଲି ଜାଣିବେ। ସେହିପରି ଯଦି ପୁରୁଷର ବୃଷ ରାଶି ହୋଇଥାଏ, ତେବେ ମିଥୁନ, କନ୍ୟା ଓ ତୁଳା ରାଶି ଯଦି ସ୍ତ୍ରୀର ଜାତକ ହୋଇଥାଏ ବା ରାଶି ହୋଇଥାଏ, ତାହା ଅଧମ ମେଳକ ବା ଦୁଃଖଦାୟକ ମେଳକ। ସେହିପରି ଯଦି ପୁରୁଷର ମିଥୁନ ରାଶି ହୋଇଥାଏ, ତେବେ ତୁଳା, କର୍କଟ, ବିଛା ଓ ଧନୁରାଶିର ଯଦି ସ୍ତ୍ରୀ ତାକୁ ମିଳିଥାନ୍ତି, ତେବେ ତାହା ଅଧମ ମେଳକରେ ପରିଗଣିତ ହୁଏ। ପୁରୁଷର ରାଶି ଯଦି କର୍କଟ ହୋଇଥାଏ, ତେବେ ସିଂହ, ବିଛା, କୁମ୍ଭ ଓ ମୀନ ରାଶିର ଯଦି ସ୍ତ୍ରୀ ଜାତିକା ତାକୁ ପ୍ରାପ୍ତ ହୋଇଥାଏ, ତେବେ ତାହା ଅଧମ ମେଳକ ବୋଲି ଜାଣିବେ। ଯଦି ପୁରୁଷର ରାଶି ସିଂହ ରାଶି ହୋଇଥାଏ, ତେବେ କନ୍ୟା, ଧନୁ, ମକର ଓ କୁମ୍ଭ ଏ ଚାରୋଟି ରାଶି ଜାତ ବ୍ୟକ୍ତି ଯଦି ତାର ପତ୍ନୀ ହୋଇଥାନ୍ତି, ତେବେ ତାହା ଦୁଃଖଦାୟକ ବିବାହ ବା ଅଧମ ମେଳକ ବୋଲି ଗ୍ରହଣ କରିବେ। ଯଦି ପୁରୁଷର ରାଶି କନ୍ୟା ହୋଇଥାଏ, ତେବେ ତୁଳା, ମକର ଓ କୁମ୍ଭ ଏ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଅଧମ ମେଳକ ବୋଲି ଜାଣିବେ। ଯଦି ବ୍ୟକ୍ତି ବିଶେଷର ବିଛା ରାଶି ହୋଇଥାଏ, ତେବେ ମିଥୁନ, ଧନୁ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଯଦି ତାଙ୍କର ସହଧର୍ମିଣୀ ହୋଇଥାନ୍ତି, ତେବେ ତାହା ଅଧମ ମେଳକ ବୋଲି ଆପଣ ଜାଣିବେ। ସେହିପରି ଭାବରେ ଧନୁରାଶିର ଯଦି ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ତାଙ୍କ ପାଇଁ ମେଷ, ବୃଷ, ମିଥୁନ ଓ ମକର ରାଶିର ବ୍ୟକ୍ତି ବିଶେଷ କ୍ଷତିକାରକ ବା ଅଧମ ମେଳକ। ଯଦି ମକର ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତାଙ୍କ ପାଇଁ ବୃଷ, ସିଂହ ଓ କୁମ୍ଭ ରାଶିର ଜାତିକା ଯଦି ବିବାହ କରିଥାନ୍ତି ସେମାନେ, ତାହେଲେ ତାହା ଅଧମ ମେଳକ ହୋଇଥାଏ। କୁମ୍ଭ ରାଶିର ଯଦି ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ମିଥୁନ, କର୍କଟ, ସିଂହ ଓ ମୀନ ରାଶି ବ୍ୟକ୍ତି ବିଶେଷମାନେ ଯଦି ତାଙ୍କୁ ବିବାହ କରିଥାନ୍ତି, ତେବେ ତାହା ଅଧମ ମେଳକ ବୋଲି ଜାଣିବେ। ସେହିପରି ଯଦି ମୀନ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ତାଙ୍କର ଅଧମ ମେଳକ ମେଷ, କର୍କଟ ଓ ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅଧମ ମେଳକ ବା ଦୁଃଖଦାୟକ ମେଳକ। ଯଦି ପୁରୁଷ ଏଇ ପ୍ରଜାତିର ରାଶି ସହିତ ବିବାହ କରିଥାଏ, ତାହେଲେ ତାହା ଅଧମ ମେଳକ ବା ଦୁଃଖଦାୟକ ମେଳକ ବୋଲି ଜାଣିବେ। ଯଦି ବିବାହ କାର୍ଯ୍ୟ ସମ୍ପାଦନ ସରିଛି, ଜାତକ ଅଧମ ମେଳକ ବା ଦୁଃଖଦାୟକ ମେଳକ ବୋଲି ଆପଣ ଜାଣୁଛନ୍ତି, ତେବେ ତାହା ପାଇଁ କି ପ୍ରକାରର ପ୍ରତିକାର କରିବାର ଅଛି, ତାହା କରିବାର ଆବଶ୍ୟକତା ଅଛି ଏବଂ ସେ ଦୁଃଖ କଷ୍ଟରୁ କିପରି ଆପଣ ବର୍ତ୍ତିବେ ବା ରକ୍ଷା ପାଇବେ, ତାହା ପାଇଁ ମଧ୍ୟ ଶାସ୍ତ୍ରରେ ବିଧିବଦ୍ଧ ଭାବରେ ପୂଜା ବିଧିର ବ୍ୟବସ୍ଥା ରହିଅଛି। ଭୟ କରିବାର କୌଣସି ଆବଶ୍ୟକତା ନାହିଁ କି ଚିନ୍ତା କରିବାର ମଧ୍ୟ କୌଣସି ପ୍ରକାରର ଆବଶ୍ୟକତା ନାହିଁ। କିନ୍ତୁ ଯଦି ନିଜ ପିଲାମାନଙ୍କର ବିବାହ ନିମନ୍ତେ ଆପଣ ଏ ପ୍ରକାରର ଗୋଷ୍ଠୀ ଆସୁଛି ଆପଣଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ବିବାହ କରିବା ନିମନ୍ତେ, ତାହେଲେ ତାହା ଆପଣ ଆଉ କରନ୍ତୁ ନାହିଁ। ସେ ଭୁଲ ଆପଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।